ନମସ୍କାର ଦର୍ଶକ ବନ୍ଧୁ, ପାଣିପାଗ ଖବର ଆପଣ ସମସ୍ତଙ୍କୁ ସ୍ୱାଗତ। ବଙ୍ଗୋପସାଗରରେ ସୃଷ୍ଟ ବାତ୍ୟା ବଳୟ ଅତି ଭୀଷଣ ରୂପ ନେଇ ଆଗକୁ ଗତି କରୁଛି। ଆଜି ମଧ୍ୟରାତ୍ରି ସୁଦ୍ଧା ସିଭିୟର ସାଇକ୍ଲୋନ୍ ବା ଅତି ତୀବ୍ର ସାମୁଦ୍ରିକ ଝଡ଼ର ରୂପ ନେବା ନେଇ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ତେବେ ଏହି ସମୟ ମଧ୍ୟରେ ପବନର ବେଗ 105ରୁ 115 କିଲୋମିଟର ବେଗରେ ବହିବାର ସମ୍ଭାବନା ରହିଛି ଏବଂ ସମୟ ସମୟ ଏହା 125 କିଲୋମିଟର ଯାଇପାରେ ବୋଲି ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ତେବେ ଏହାର ପ୍ରଭାବରେ ଆଗକୁ ପ୍ରବଳ ବର୍ଷା ସାଙ୍ଗକୁ ଉପକୂଳ ଓଡ଼ିଶାରେ ପବନର ବେଗ ବଢ଼ିବାର ସମ୍ଭାବନା କରୁଛି ପାଣିପାଗ ବିଭାଗ, ଯାହାକି ଏବେ ଏବେ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ନୂଆ ସୂଚନା ଜାରି ହୋଇଛି। ଏପଟେ ଏସ୍ଆର୍ସି ପ୍ରଦୀପ ଜେନା ଜିଲ୍ଲାପାଳଙ୍କୁ ସତର୍କ ରହିବା ପାଇଁ ପରାମର୍ଶ ଦେଇଛନ୍ତି। ପ୍ରବଳ ବର୍ଷା ଏବଂ ପବନ କାରଣରୁ ଅଧିକାଂଶ ସ୍ଥାନକୁ ଆଲର୍ଟରେ ରଖାଯାଇଛି। ତେବେ 18 ଜିଲ୍ଲାକୁ ଏନେଇ ପାଣିପାଗ ବିଭାଗ ପକ୍ଷରୁ ଆଲର୍ଟ ଜାରି ହୋଇଥିବା ବେଳେ 18 ଜିଲ୍ଲାର ଜିଲ୍ଲାପାଳଙ୍କୁ ସଜାଗ ରହିବା ପାଇଁ ଏସ୍ଆର୍ସି ପରାମର୍ଶ ଦେଇଛନ୍ତି। ଆସୁଥିବା ବାତ୍ୟା ଆସାନୀ ପ୍ରଭାବରେ ଆବଶ୍ୟକ ପଡ଼ିଲେ 7 ଲକ୍ଷ ଲୋକଙ୍କୁ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରୁ ସ୍ଥାନାନ୍ତର କରାଯିବାର ସୂଚନା ଦିଆଯାଇଛି। ଆଉ ଗୋଟେ 18 ଜିଲ୍ଲାର 862ଟି ସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ ରଖିବା ପାଇଁ ଏସ୍ଆର୍ସି ସୂଚନା ଦେଇଛନ୍ତି। ଜିଲ୍ଲା ପ୍ରଶାସନକୁ ସଜାଗ ରହିବା ପାଇଁ ଏସ୍ଆର୍ସିଙ୍କ ପକ୍ଷରୁ ସତର୍କ ସୂଚନାରେ କୁହାଯାଇଛି, ଯାହାକି ଏବେ ଏବେ ଏସ୍ଆର୍ସି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ସମସ୍ତ ଜିଲ୍ଲାପାଳଙ୍କ ସହିତ କଥା ହୋଇଛନ୍ତି ଏବଂ ଆଗାମୀ 2 ଦିନ ମଧ୍ୟରେ ବାତ୍ୟା ଅତି ଭୀଷଣ ରୂପ ନେବାର ସମ୍ଭାବନା କରିଛି ପାଣିପାଗ ବିଭାଗ। ଏବଂ ଆନ୍ଧ୍ର ଓଡ଼ିଶା ଉପକୂଳ ମୁହାଁ ହେବା ପରେ ଏହା ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଦୁର୍ବଳ ହେବାର ସମ୍ଭାବନା ରହିଛି ଏବଂ ଏହା ପୁଣି ଥରେ ଦିଗ ବଦଳାଇ ଏହା ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳ ଦେଇ ବାଂଲାଦେଶ ଆଡ଼କୁ ଗତି କରିବା ନେଇ ପାଣିପାଗ ବିଭାଗ ପକ୍ଷରୁ ଏବେ ଏବେ ନୂଆ ସୂଚନା ଜାରି ହୋଇଛି। ଏନେଇ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ଏହା ସହ ବାତ୍ୟା ଆସାନି ଏବେ ଘଣ୍ଟାକୁ 13 କିଲୋମିଟର ବେଗରେ ଗତି କରୁଛି। ଗତ 6 ଘଣ୍ଟା ଧରି ଏହିଭଳି ଗତି କରୁଛି ବୋଲି ପାଣିପାଗ କେନ୍ଦ୍ର ସୂଚନା ଦେଇଛି ଏବଂ ଏହା ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରୁ ପୁରୀଠାରୁ 1000 କିଲୋମିଟର ଦୂରରେ ରହିଥିବା ବେଳେ ଆଗାମୀ 12 ଘଣ୍ଟା ମଧ୍ୟରେ ଏହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ ବୋଲି ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ସେପଟେ ବାତ୍ୟା ପ୍ରଭାବରେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଆରମ୍ଭ ହୋଇଯିବ 10 ତାରିଖ ଠାରୁ ବର୍ଷା। 10 ତାରିଖ ସନ୍ଧ୍ୟାଠାରୁ ଉପକୂଳବର୍ତ୍ତୀ ବିଶେଷ କରି ଗଞ୍ଜାମ, ଗଜପତି ଏବଂ ପୁରୀ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏବଂ ଏହି ସମୟ ମଧ୍ୟରେ ପବନର ବେଗ 50ରୁ 60 କିଲୋମିଟର ରହିବାର ସୂଚନା ଦେଲା ପାଣିପାଗ ବିଭାଗ। 11 ତାରିଖ ବେଳକୁ ଗଞ୍ଜାମ ସମେତ ପୁରୀ, ଖୋର୍ଦ୍ଧା, କଟକ ଏବଂ ଜଗତସିଂହପୁର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ୟେଲୋ ୱାର୍ଣ୍ଣିଂ ସହ ହାଇ ଆଲର୍ଟରେ ରଖିଛି ପାଣିପାଗ ବିଭାଗ। ଏବଂ 12ରୁ 13 ତାରିଖ ମଧ୍ୟରେ କେନ୍ଦ୍ରାପଡ଼ା, ଜଗତସିଂହପୁର ସମେତ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାର ପ୍ରାୟ ଅଞ୍ଚଳରେ ପ୍ରବଳ ବର୍ଷା ହେବ ଏବଂ ପବନର ବେଗ ଘଣ୍ଟା ପ୍ରତି 60ରୁ 70 କିଲୋମିଟର ଏବଂ ସମୟ ସମୟ ଏହା 75 କିଲୋମିଟର ଯିବାର ସମ୍ଭାବନା କରିଛି ପାଣିପାଗ ବିଭାଗ। ଏବଂ 13 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଉପକୂଳ ଜିଲ୍ଲାଗୁଡ଼ିକରେ ଲାଗି ରହିବ ବର୍ଷା।